ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା କବି ସାରଳା ଦାସଙ୍କ ରଚିତ ପଦ୍ୟ ଭୀଷ୍ମଙ୍କ ଉପଦେଶର ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ଭାଗ। ତ ପୁନଃ କବିଙ୍କ ଭାଷାରେ, ଏପରି ପ୍ରଜା ପାଳିବୁ ନୋହିବ କେ ଦୁଃଖୀ, ପ୍ରଜା ରକ୍ଷା କଲେ ସେ ରାଜା ଅଟେ ସୁଖୀ। ରାଜ୍ୟ ପ୍ରତିପାଳନେ ସିନା ଇନ୍ଦ୍ର କରେ ବୃଷ୍ଟି, ରାଜାର ପାଳନେ ସିନା ରକ୍ଷା ହୁଏ ସୃଷ୍ଟି। ଅର୍ଥାତ୍ ଏଭଳି ଭାବରେ ପ୍ରଜାମାନଙ୍କୁ ପାଳନ କରିବୁ ଯେମିତିକି କେହି ଜଣେ ବି ଦୁଃଖୀ ରହିବେ ନାହିଁ ବା ଦୁଃଖୀ ହେବେ ନାହିଁ। ପ୍ରଜାଙ୍କ ଦୁଃଖ ମୋଚନ କଲେ ବା ପ୍ରଜାଙ୍କୁ ସଙ୍କଟରୁ ରକ୍ଷା କରିବାରେ ହିଁ ରାଜାର ଖୁସି। ଅର୍ଥାତ୍ ଅନ୍ୟ ଅର୍ଥରେ କହିଲେ, ପ୍ରଜାଙ୍କୁ ସଙ୍କଟରୁ ରକ୍ଷା କରି ସୁଖରେ ଲାଳନ ପାଳନ କରିବା ହିଁ ହେଉଛି ବାସ୍ତବରେ ରାଜାର ଧର୍ମ ଏବଂ କର୍ତ୍ତବ୍ୟ ମଧ୍ୟ। ଏବଂ ପୁନଃ କହିଛନ୍ତି ଯେ ପ୍ରଜାମାନଙ୍କୁ ସୁଖରେ ଲାଳନ ପାଳନ ହେଉଥିବାର ଦେଖିଲେ ଇନ୍ଦ୍ର ମଧ୍ୟ ଖୁସି ହୋଇ ଜଳବୃଷ୍ଟି କରିଥାନ୍ତି ତଥା ରାଜାଙ୍କର ଧର୍ମ ତଥା କର୍ତ୍ତବ୍ୟ ପାଳନ ଦ୍ୱାରା ହିଁ ସୃଷ୍ଟି ରକ୍ଷା ହୋଇଥାଏ। ପ୍ରଜାଙ୍କୁ ପାଳିବା ଅଟେ ରାଜାର ଯେ ବିଧି, ପ୍ରଜା ସୁଖେ ଥିଲେ ସେ ରାଜାର ସର୍ବସିଦ୍ଧି। ଦୋଷାଦୋଷ ବିଚାର କରିଣ ଦଣ୍ଡ ଦେବୁ, ଦେଖି ତାହା ସୁଖୀ ହେବେ ପ୍ରଜାମାନେ ସବୁ। ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରଙ୍କୁ ପୁନଃ ଏକଥା ମଧ୍ୟ ସୂଚେଇ ଦେଇଛନ୍ତି ଯେ ପ୍ରଜାମାନଙ୍କୁ ଖୁସିରେ ଲାଳନ ପାଳନ କରିବା ହେଉଛି ରାଜାର ବିଧି ବା ନୀତି, କର୍ତ୍ତବ୍ୟ, ଧର୍ମ ଓ ଆଦର୍ଶ ମଧ୍ୟ। ଏବଂ ପ୍ରଜାଗଣ ସୁଖରେ ରହିଲେ ରାଜାର ସର୍ବସିଦ୍ଧି, ଅର୍ଥାତ୍ ସବୁକିଛି ଶୁଭ ଫଳ ହୋଇଥାଏ। ଦୋଷକୁ ବିଚାର କରି ଦଣ୍ଡ ଦେବା ମଧ୍ୟ ରାଜାର ଧର୍ମ ଏବଂ ଆଦର୍ଶ। ତେଣୁ ଦୋଷ ଦେଖି ହିଁ ଦଣ୍ଡ ଦେବୁ, କିନ୍ତୁ ତା ପୂର୍ବରୁ ନୁହେଁ। ଏକଥା ପିତାମହ ଭୀଷ୍ମ ଉପଦେଶ ଛଳରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝେଇ ଦେଇଛନ୍ତି ଏବଂ କହୁଛନ୍ତି ଯେ ଏଭଳି କର୍ତ୍ତବ୍ୟ ପାଳନକୁ ଦେଖିଲେ ପ୍ରଜାଗଣ ନିଶ୍ଚୟ ସୁଖୀ ଅର୍ଥାତ୍ ଖୁସି ହେବେ। ତ ପୁନଃ, ଚାର ବରଗି ଦେଖିବୁ ବିଧି କି ଅବିଧି, ଯେକରେ ସଦା ଅବିଧି ପକାଇବୁ ଛେଦି। ଦୋଷୀ କି ଦଣ୍ଡିଲେ ତୋତେ ନ ଲାଗିବ ଦୋଷ, ତେବେ ଲକ୍ଷ୍ମୀ ନିଶ୍ଚଳେ ରହିବେ ତୋର ଦେଶ। ପିଲାଏ, ଏଠାରେ ଚାରର ଅର୍ଥ ହେଉଛି ଦୂତ ଏବଂ ବରଗିର ଅର୍ଥ ହେଉଛି ପଠାଇ ବା ପ୍ରେରଣ କରି। ତେଣୁ ପିତାମହ ଭୀଷ୍ମ ରାଜ୍ୟ ଶାସନର ନୀତି ଏବଂ ଆଦର୍ଶ ସମ୍ପର୍କରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଉପଦେଶ ଦେଇ ଏକଥା ମଧ୍ୟ କହିଛନ୍ତି ଯେ ଚାର ବରଗି ଅର୍ଥାତ୍ ଦୂତ ପଠାଇ ଦେଖିବୁ ବା ପରୀକ୍ଷା କରିବୁ ଯେ କେଉଁଟା ବିଧି ଏବଂ କେଉଁଟା ଅବିଧି ବା କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ବା ସଂକ୍ଷେପରେ ଯଦି ଆମେ କହିବା, ତେବେ ଭଲ ମନ୍ଦର ପରଖ କରିବା ପାଇଁ ହିଁ ବାସ୍ତବରେ ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରଙ୍କୁ ସୂଚେଇ ଦେଇଛନ୍ତି। କେବଳ ସେତିକି ନୁହେଁ ପିଲାଏ, ବରଂ ଏକଥା ମଧ୍ୟ କହିଛନ୍ତି ଯେ ଯିଏ ଅନୀତି ଆଚରଣ କରିବ ତାକୁ ତତ୍କ୍ଷଣାତ୍ ଛେଦି ପକାଇବୁ, ଅର୍ଥାତ୍ ହତ୍ୟା କରିବୁ ବା ଦଣ୍ଡ ଦେବୁ। ଦୋଷୀକୁ ଦଣ୍ଡ ଦେଲେ ତୋତେ ଆଦୌ ଦୋଷ ଲାଗିବ ମଧ୍ୟ ନାହିଁ, ବରଂ ଏହାଦ୍ୱାରା ତୋ ରାଜ୍ୟରେ ଏବଂ ବିଶେଷତଃ ତୋ ପାଖରେ ଲକ୍ଷ୍ମୀ ଅନାୟାସରେ ବସତି ସ୍ଥାପନ କରିବେ। କବିଙ୍କ ଉକ୍ତିରେ ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରଙ୍କୁ ପୁନଃ ରାଜ୍ୟ ଶାସନ ସମ୍ପର୍କୀୟ ଉପଦେଶ ଦେଇ ଏକଥା କହୁଛନ୍ତି ଯେ 20 ହାତରେ ଯେ କରିବୁ ନଳ କାଠି, 25 ଗୁଣ୍ଠରେ ମାଣେ ବିଂଶ ମାଣେ ବାଟି, ବାଟିକର ଚିନାଏ ଯେ ଘେନିଥିଲେ ସଞ୍ଜା, ଆମ୍ଭ ଆୟୁ ଘେନି ବଞ୍ଚ ବୋଇଲେ ଯେ ପ୍ରଜା। ରାଜ୍ୟ ଶାସନର ବ୍ୟବସ୍ଥା ଭିତରେ ସମଗ୍ର ପ୍ରଜାଗଣ ତଥା କୃଷକମାନଙ୍କ ପାଇଁ ମଧ୍ୟ ଜମି ଜମାର ପରିମାପକ ତଥା କର ବା ଯାହାକୁ ଆମେ ଖଜଣା ବୋଲି କହୁଛେ, ସେହି ଖଜଣା ବିଷୟକ ନୀତି ନିୟମ ସମ୍ପର୍କରେ ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ଉପଦେଶ ଛଳରେ ଏକଥା ସୂଚେଇ ଦେଇଛନ୍ତି ଯେ ଜମିର ମାପ ଜାଣିବା ପାଇଁ 20 ହାତ ବିଶିଷ୍ଟ ଏକ ଦଣ୍ଡ ଅର୍ଥାତ ବାଡ଼ି ବା ଠେଙ୍ଗାର ସହାୟତା ନେବୁ। ଜମିଜମା ତଥା ଜାଗା ବାଡ଼ିର ମାପ ପାଇଁ 25 ଗୁଣ୍ଠରେ ଗୋଟିଏ ମାଣ ଏବଂ ବିଂଶ ଅର୍ଥାତ 20 ମାଣରେ ଗୋଟିଏ ବାଟି ବୋଲି ଧାର୍ଯ୍ୟ କରିବୁ। ବାଟିଏ ଭୂମିକୁ ବି ଚେନାଏ ଅର୍ଥାତ୍ ସାମାନ୍ୟ ପରିମାଣର ସଞ୍ଜା ଅର୍ଥାତ୍ କର ବା ଖଜଣା ଆଦାୟ କରିବୁ, ଯାହାଦ୍ୱାରା କି ପ୍ରଜାଗଣ ଖୁସି ହୋଇ ଅର୍ଥାତ୍ ଆତ୍ମସନ୍ତୋଷ ଲାଭ କରି ଏକଥା କହିବେ ଯେ ବରଂ ସେମାନଙ୍କର ନିଜ ନିଜ ଆୟୁଷ୍ୟକୁ ନେଇ ତୁ ବଞ୍ଚି ରୁହ ବୋଲି। ତ ପୁନଃ ପିତାମହ ଏକଥା କହୁଛନ୍ତି ଯେ ପ୍ରଜା ସୁଖେ ଶୁଭେ ଯାର ଜୟ ଜୟ ଧ୍ୱନି, ଯମ ତାକୁ ଦଣ୍ଡି ନ ପାରଇ ପ୍ରାଣ ଘେନି। ଅର୍ଥାତ୍ ଯେଉଁ ରାଜ୍ୟରେ ପ୍ରଜାଗଣ ସୁଖରେ ରହି ରାଜାଙ୍କର ଶୁଭ ମନାସି ତାଙ୍କର ଜୟଧ୍ୱନି କରନ୍ତି, ସେ ରାଜାଙ୍କ ପ୍ରାଣକୁ ଯମ ମଧ୍ୟ ସ୍ପର୍ଶ କରିପାରେ ନାହିଁ। ଅର୍ଥାତ୍ ଅତି ସରଳ ଭାବରେ କହିଲେ, ଏତାଦୃଶ ରାଜା ଚିରକାଳ ପାଇଁ ଜଗତରେ ସ୍ମରଣୀୟ ହୋଇ ରହିଥାନ୍ତି। ତ ରାଜ୍ୟ କଳି ନିବାରଣେ ଭାଇଙ୍କି ପେଶିବୁ, ରାଜ୍ୟର ଖବର ତିନିବାର ବୁଝୁଥିବୁ। ଉତ୍ତମ ଲୋକ ଦେଖିଣ ମନ୍ତ୍ରୀ ଯେ କରିବୁ, କିନ୍ତୁ ତାର ହାତେ ଦଣ୍ଡବିଧି ଯେ ନ ଦେବୁ। ଅର୍ଥାତ୍ ରାଜ୍ୟରେ କୌଣସି ଅନିଷ୍ଟ ଘଟିଲେ ତାର ନିବାରଣ ପାଇଁ ବା ସମାଧାନ ପାଇଁ ଅନ୍ୟ ଭାଇମାନଙ୍କୁ ତୋର ତୁ ପେଷଣ କରିବୁ, ଅର୍ଥାତ୍ ପ୍ରେରଣ କରିବୁ ବା ପଠାଇବୁ ଏବଂ ଦିନକୁ ତିନିଥର ଲେଖାଏଁ ରାଜ୍ୟର ଖବର ବୁଝୁଥିବୁ। କେବଳ ସେତିକି ନୁହେଁ ପିଲାଏ, ପିତାମହ ଆହୁରି ମଧ୍ୟ ଉପଦେଶ ଦେଇଛନ୍ତି ଯେ ମନ୍ତ୍ରୀ ପଦରେ ଭଲ ଲୋକ ଚୟନ କରି ହିଁ ରଖିବୁ, କିନ୍ତୁ ତାଙ୍କ ହସ୍ତରେ ଶାସନର କ୍ଷମତା ଏବଂ ଦଣ୍ଡବିଧାନ କରିବାର କ୍ଷମତା ଆଦୌ ଅର୍ପଣ କରିବୁ ନାହିଁ ବା ଦେବୁ ନାହିଁ। ଏବଂ କବିଙ୍କ ଉକ୍ତିରେ, କୃଷିକାରୀକି ଯେ ଧନ ଦ୍ୱାରା ନ ଦଣ୍ଡିବୁ, ନିର୍ଦ୍ଦୋଷୀ ଦେଖିଲେ ତାକୁ କ୍ଷମା ଯେ କରିବୁ। ଛୋଟ ଘୋଡ଼ା ଦେବୁ ବୃଦ୍ଧ ରାଉତର ହାତେ, 50 ବର୍ଷ ପଦାତି କରିଥିବୁ ନିତ୍ୟେ। ତ ପିତାମହ ପୁନଃ କହୁଛନ୍ତି ଯେ କୃଷକମାନଙ୍କୁ ଧନ ଦ୍ୱାରା କେବେ ବି ଦଣ୍ଡ ଦେବୁ ନାହିଁ ବା ଦଣ୍ଡିବୁ ନାହିଁ, ଅର୍ଥାତ୍ କୃଷକମାନଙ୍କ ଠାରୁ ଜରିମନା ଆଦାୟ କରିବୁ ନାହିଁ ଏବଂ ନିର୍ଦ୍ଦୋଷ ବ୍ୟକ୍ତିକୁ କ୍ଷମା ମଧ୍ୟ କରିଦେବୁ। ପିଲାଏ, ରାଉତ ଅର୍ଥାତ୍ ଅଶ୍ୱାରୋହୀ। ପିତାମହ ଭୀଷ୍ମ ଏକଥା କହୁଛନ୍ତି ଯେ ଯେଉଁ ଅଶ୍ୱାରୋହୀ ବୃଦ୍ଧ ଥିବେ, ଛୋଟ ଘୋଡ଼ା ହିଁ ସେମାନଙ୍କୁ ଦେବୁ ଏବଂ ଯେଉଁ ପଦାତିକ ସୈନ୍ୟମାନେ ରହିବେ, ସେମାନଙ୍କ ବୟସ ସୀମା 50 ବର୍ଷରେ ହିଁ ଶେଷ କରାଇବୁ। ଅର୍ଥାତ୍ 50 ବର୍ଷ ଡେଇଁ ଯାଇଥିବା ବ୍ୟକ୍ତିଗଣ ପଦାତିକ ସୈନ୍ୟବାହିନୀରେ ଆଦୌ ରହିପାରିବେ ନାହିଁ। 17 ବରଷର ହୋଇଥିବ ସେ ଗଜ, ବଳିଷ୍ଠ ମାହୁନ୍ତ ତାକୁ କରୁଥିବ ସଜ। ଅଶ୍ୱ ଗଜ ପଦାତି ନିରତେ ସାଜିଥିବୁ, ବେଳା ଅନୁସାରେ ଅବକାଶ ଯେ କରିବୁ। ପିଲାଏ, ଏଠି ପୁନଃ କହୁଛନ୍ତି ସେ ତାଙ୍କର ଉପଦେଶରେ, କିଏ ନା ପିତାମହ ଭୀଷ୍ମ କହୁଛନ୍ତି ଯେ କେବଳ 17 ବର୍ଷ ମଧ୍ୟରେ ହୋଇଥିବା ଗଜ ବା ହସ୍ତିକୁ ରଖିବୁ ଏବଂ ସେଗୁଡ଼ିକ ପାଇଁ ବଳିଷ୍ଠ ବା ଅତ୍ୟନ୍ତ ମଜବୁତ ମାହୁନ୍ତମାନଙ୍କର ବ୍ୟବସ୍ଥା ମଧ୍ୟ କରିବୁ। ପିଲାଏ, ନିରତେ ଅର୍ଥାତ୍ ସବୁବେଳେ ଏବଂ ଅବକାଶର ଅର୍ଥ ହେଉଛି ଅବସର ବା ଯାହାକୁ ଆମେ ଛୁଟି ବୋଲି କହୁଛେ। ତ ପିତାମହ ଭୀଷ୍ମ ଉପଦେଶ ଛଳରେ ଏକଥା କହୁଛନ୍ତି ଯେ ରାଜ୍ୟରେ ଅଶ୍ୱ ବା ଘୋଡ଼ା ଏବଂ ଗଜ ବା ହାତୀ ଏସବୁ ବାହିନୀର ସୈନ୍ୟଗଣଙ୍କ ସମେତ ପଦାତିକ ବାହିନୀକୁ ସଦାସର୍ବଦା ସଜାଗ କରାଇ ରଖିଥିବୁ।
ଏବଂ ଉପଯୁକ୍ତ ସମୟ ନିର୍ଘଣ୍ଟ କରି ସେମାନଙ୍କୁ ଅବକାଶ ବା ଆରାମ କରିବା ପାଇଁ ଛୁଟି ମଧ୍ୟ ଦେବୁ। ଏବଂ ପୁନଃ ଏକଥା କହୁଛନ୍ତି କବିଙ୍କ ଉକ୍ତିରେ ଯେ ବ୍ରାହ୍ମଣ ମୁଖରୁ ଯେ ପୁରାଣ ଶୁଣୁଥିବୁ, ନାରୀମାନଙ୍କୁ କଦାଚ ଯେ ବିଶ୍ୱାସ ନ ଯିବୁ, ଅସୁର ଭୋଗ ତୀର୍ଥରେ ସ୍ନାନ ନ କରିବୁ, ଧନ ସଞ୍ଚିବାକୁ ସଦା ଲୋଭୀ ଯେ ନୋହିବୁ। ତ ପୁନଃ ଏକଥା ମଧ୍ୟ କହୁଛନ୍ତି ଯେ ବ୍ରାହ୍ମଣଙ୍କ ମୁହଁରୁ ସବୁବେଳେ ପୁରାଣ ଶାସ୍ତ୍ର ଶୁଣୁଥିବୁ ଏବଂ ନାରୀମାନଙ୍କୁ କଦାଚ, ଅର୍ଥାତ କଦାପି କୌଣସି ବି ପରିସ୍ଥିତିରେ ହେଉନା କାହିଁକି, ନାରୀମାନଙ୍କୁ ତୁ ବିଶ୍ୱାସ କରିବୁ ନାହିଁ। ପିଲାଏ, ଏଠାରେ ଅସୁର କହିଲେ ଖଳ ପ୍ରକୃତିର ବ୍ୟକ୍ତିଗଣକୁ ହିଁ ବୁଝାଇଥାଏ। ତେଣୁ ପିତାମହ ଭୀଷ୍ମ ଏଠି କହୁଛନ୍ତି ଯେ ଏଭଳି ଅସୁର ପ୍ରବୃତ୍ତିର ବ୍ୟକ୍ତିଗଣ ଯେଉଁ ତୀର୍ଥସ୍ଥଳକୁ ଭୋଗ କରନ୍ତି ବା ନିଜ ଅକ୍ତିଆରରେ ରଖିଥିବେ, ସେଭଳି ସ୍ଥାନରେ ଆଦୌ ତୁ ସ୍ନାନ କରିବୁ ନାହିଁ। କେବଳ ସେତିକି ନୁହେଁ ପିଲାଏ, ଧନ ସଞ୍ଚୟ କରିବା କ୍ଷେତ୍ରରେ ମଧ୍ୟ ଆଦୌ ଲୋଭ କରିବୁ ନାହିଁ ବୋଲି ସୂଚେଇ ଦେଇଛନ୍ତି। ଏବଂ ପୁନଃ କବିଙ୍କ ଉକ୍ତିରେ, ବେଳକାଳ ଜାଣି ଧନ ପ୍ରଜାଙ୍କୁ ଯେ ଦେବୁ, ଅନ୍ଧାରୀ ବିଜେ ନ କରି ବିଶ୍ୱାସ ନ ଯିବୁ, ପାରିଧିକି ବରାବର ନତେ ଯିବୁ ରାଜା, ବେଦ ବ୍ରାହ୍ମଣକୁ ନୀତି କରୁଥିବୁ ପୂଜା। ତ ପିତାମହ ଏକଥା ମଧ୍ୟ ଉପଦେଶ ଦେଇଛନ୍ତି ଯେ ବେଳକାଳ ଦେଖି, ଅର୍ଥାତ ଆବଶ୍ୟକତାକୁ ଅନୁଭବ କରି ପ୍ରଜାଗଣକୁ କିଛି କିଛି ଧନ ମଧ୍ୟ ଦାନ କରିବୁ, ବା ଅନ୍ୟ ଅର୍ଥରେ କହିଲେ ପ୍ରଜାଙ୍କ ଉଦ୍ଦେଶ୍ୟରେ ହିଁ କିଛି କିଛି ଅର୍ଥ ଦାନାର୍ଥେ ପ୍ରଦାନ କରିବୁ ଏବଂ ପ୍ରଜାଗଣଙ୍କ ସୁଖ ଦୁଃଖ ହାନି ଲାଭକୁ ପ୍ରତ୍ୟକ୍ଷ ଭାବରେ ବୁଝିବାକୁ ହେଲେ ଅନ୍ଧାରି ବିଜେ କରିବାକୁ ପଡ଼ିବ। ପିଲାମାନେ, ତୁମେମାନେ ଜାଣିଛ, ରାଜା ମହାରାଜା ମାନେ ତତ୍କାଳରେ ବା ତାଙ୍କର ରାଜତ୍ୱ କାଳରେ ଅନ୍ଧାରି ବିଜେ କରୁଥିଲେ, ଅର୍ଥାତ୍ ଛଦ୍ମବେଶରେ ରାଜ୍ୟରେ ବିଚରଣ କରୁଥିଲେ, ଭଲ ମନ୍ଦ ଯାହା ବି ଖବର ପ୍ରଜାମାନଙ୍କ ଠାରୁ ଗ୍ରହଣ କରିବା ପାଇଁ ବା ସଂଗ୍ରହ କରିବା ପାଇଁ। ତ କହିବାର ମାନେ ତେଣୁ ଏଇଆ ଯେ ଅନ୍ଧାରି ବିଜେ ଅର୍ଥାତ୍ ଗୁପ୍ତରେ ପରିଭ୍ରମଣ ନ କରି କାହାରିକୁ ବି ଅନ୍ଧ ଭାବରେ ବିଶ୍ୱାସ କରିବୁ ନାହିଁ କି ଅନ୍ୟାୟରେ ଆଦୌ କାହାରିକୁ ଦଣ୍ଡିବୁ ନାହିଁ। ପିଲାଏ, ପାରିଧି ଅର୍ଥାତ୍ ଶିକାରକୁ ଯିବା କଥାକୁ ବରାବର ଅର୍ଥାତ୍ ବାରମ୍ବାର ତେଜିବୁ ନାହିଁ ବା ବାରଣ କରିବୁ ନାହିଁ ବୋଲି ମଧ୍ୟ ଏଠି ପିତାମହ ସୂଚେଇ ଦେଇଛନ୍ତି। ଅର୍ଥାତ୍ ସରଳ ଭାବରେ କହିଲେ, ଶିକାର କରିବା କଥାକୁ ଯେମିତି ତୁ ମନରୁ ଭୁଲି ନ ଯାଉ ବୋଲି ମଧ୍ୟ ସୂଚେଇ ଦେଇଛନ୍ତି। ପିଲାଏ, ବେଦ ଅର୍ଥାତ୍ ମୁନି ଋଷିମାନଙ୍କ ଦ୍ୱାରା ଲିଖିତ ଶାସ୍ତ୍ର ସମୂହକୁ ହିଁ ବୁଝାଇଥାଏ। ତେବେ ଏଠାରେ ବେଦ କହିଲେ ଉଭୟ ଶାସ୍ତ୍ର ଏବଂ ଦେବତାଗଣକୁ ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ପିତାମହ ଉପଦେଶ ଦେଇ ଏକଥା କହିଛନ୍ତି ଯେ ବେଦ, ଦେବତା ଏବଂ ତତ୍ସମେତ ବ୍ରାହ୍ମଣମାନଙ୍କୁ ମଧ୍ୟ ପ୍ରତ୍ୟହ ପୂଜା କରୁଥିବୁ। ତେବେ ପିଲାମାନେ, ଏ ଭାଗର ପାଠକୁ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।